କୋଟିଆରେ ଆନ୍ଧ୍ରର ଡାକଘର ଚକ୍ରାନ୍ତକୁ ଭଣ୍ଡୁର କଲା ପ୍ରଶାସନ। ଆନ୍ଧ୍ର ସରକାରଙ୍କ ପ୍ରତ୍ୟେକ ଯୋଜନା କୋଟିଆରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଅଧିକାରୀମାନେ ପ୍ରୟାସ କରୁଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁବେଳେ ଆନ୍ଧ୍ରର ଯୋଜନାକୁ ଭଣ୍ଡୁର କରିଛି। କୋଟିଆରେ ଆନ୍ଧ୍ର ନିଜ ସ୍ଥିତି ଜାହିର କରିବାକୁ କରିଛି ପୁଣି ଏକ ଚକ୍ରାନ୍ତ। କୋଟିଆକୁ ହାତେଇବାକୁ କରୁଛି ଦିନକୁ ଦିନ ନୂଆ ଷଡ଼ଯନ୍ତ୍ର। କୋଟିଆ ପଞ୍ଚାୟତର ଉପରସେମ୍ବି ଗ୍ରାମରେ ଆନ୍ଧ୍ର ପକ୍ଷରୁ ଡାକଘର ଖୋଲିବାକୁ ପ୍ରୟାସ କରାଯାଇଛି। ଏକ ବିଜୁ ପକ୍କାଘର ସମ୍ମୁଖରେ ନାଲି ରଙ୍ଗ ବୋଳିବା ସହ ଆନ୍ଧ୍ର ପିନକୋଡ ଓ ତେଲୁଗୁ ଅକ୍ଷରରେ କିଛି ଲେଖି ତାକୁ ଡାକଘର ରୂପାନ୍ତରିତ କରିବାକୁ ଯୋଜନା କରୁଥିବା ନଜରକୁ ଆସିଛି। ଜିଲ୍ଲା ପ୍ରଶାସନ ସୂଚନା ପାଇ ତୁରନ୍ତ ଗ୍ରାମରେ ପହଞ୍ଚି ଘର ମାଲିକଙ୍କ ସହ ଆଲୋଚନା କରିଛନ୍ତି। ଘର ମାଲିକ ଗେମଲା ରୂପା ଏ ସମ୍ପର୍କରେ କିଛି ଜାଣିନଥିବା କହିବାରୁ ପଟାଙ୍ଗି ତହସିଲଦାର, କୋଟିଆ ଥାନା ଅଧିକାରୀ ଓ ରାଜସ୍ୱ ନିରୀକ୍ଷକ ପହଞ୍ଚି ନାଲି ରଙ୍ଗକୁ ହଟାଇ ଆନ୍ଧ୍ରର ଏହି ନୂଆ ଯୋଜନାକୁ ଭଣ୍ଡୁର କରିଛନ୍ତି। କେନ୍ଦ୍ର ସରକାରଙ୍କ ଡାକଘର କେଉଁ ପରିସ୍ଥିତିରେ କୋଟିଆରେ ରାଜ୍ୟ ସରକାରଙ୍କ ବିଜୁ ପକ୍କାଘରଠାରେ ସ୍ଥାପିତ କରିବାକୁ ଆନ୍ଧ୍ରର ଚେଷ୍ଟାକୁ ଆଇନଜୀବୀ ଅଜିତ ପାତ୍ର ନାପସନ୍ଦ କରିଛନ୍ତି। ଏଭଳି କାର୍ଯ୍ୟରୁ ଆନ୍ଧ୍ର ଦୂରେଇ ରହିବା ସହ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ସେ କହିଛନ୍ତି। ଆସନ୍ତା ଦିନରେ ଆନ୍ଧ୍ର ବାରମ୍ବାର ଏଭଳି ଅନୁପ୍ରବେଶ ଜାରି ରଖିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର କହିଛନ୍ତି।
ସେଟା ଆନ୍ଧ୍ରା ଗୋଟେ ତାଙ୍କର ପୋଷ୍ଟ ଅଫିସ୍ ଖୋଲିବା ପାଇଁ ଯେଉଁଠି ଆମର ବିଜୁ ପକ୍କା ଘର ଯେଉଁ ମାଇନିଂରେ ଘର ଦିଆହେଇଥିଲା, ସେ ଘରେ ସେମାନେ ପୋଷ୍ଟ ଅଫିସ୍ କଲର୍ ଯେଉଁ ରେଡ଼୍ କଲର୍ ମାରିକି ସେମାନେ ତାଙ୍କର ପିନ୍କୋଡ଼୍ ତେଲୁଗୁରେ କ'ଣ ପୋଷ୍ଟ ଅଫିସ୍ କ'ଣ ଲେଖିଥିଲେ। ଯେଉଁ ପ୍ରଶାସନ ନଜର ଆସିଲା ପରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଲା। ତହସିଲଦାର ତାଙ୍କର ଷ୍ଟାଫ୍ ନେଇକି ସେ କଲର୍ ଯାହା ସେ କଲର୍ କରିଥିଲେ ତାକୁ ଆମେ ଲିଭା ହେଇକି ଅଲଗା କଲର୍ ଆମେ କରିଛୁ। ହିତାଧିକାରୀ ଘର କମ୍ପ୍ଲିଟ୍ ହେଇଛି ବୋଲି ତ ସେ କଲର୍ ମାରିଲା ନା। ତ ସେ ତାଙ୍କ ହିତାଧିକାରୀକୁ ସେ କ'ଣ, କିନ୍ତୁ ସେ ଲିଜ୍ ଦେଇନଥିଲା, ଯାହା ଆମେ ଜାଣିଛୁ। ସେ ତାଙ୍କ ଏଗ୍ରିମେଣ୍ଟ କିଛି କରିନଥିଲା, କିନ୍ତୁ ସେମାନେ ବିନା ଏଗ୍ରିମେଣ୍ଟରେ ସେ ତାର ଘର କଲର୍ ମାରିକି ପୋଷ୍ଟ ଅଫିସ୍ କରିଥିଲେ, ଯେଉଁଟାକି ଆମେ ତାକୁ ନା ତାଙ୍କର ଯେଉଁ ଏଇଟାକୁ ପ୍ରୟାସଟାକୁ ଆମେ ଅସଫଳ କରିବାକୁ ଆମେ ଚେଷ୍ଟା କରୁଛୁ। ସେ ତ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର ଲୋକ ଆସିକି ସେ ଯେହେତୁ ପୋଷ୍ଟ ଅଫିସ୍ ସେଣ୍ଟ୍ରାଲର ଗଭର୍ଣ୍ଣମେଣ୍ଟର, ସେ ଚାହୁଁଛନ୍ତି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଫିସଟାକୁ ଖୋଲିବା ଥ୍ରୁ ଆନ୍ଧ୍ରା ଷ୍ଟାଫ୍ ମାନେ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମେ ଅସଫଳ କରିଛୁ। ନିଶ୍ଚିତ ଆମେ ତ ସଜାଗରେ ଅଛୁ। ଯାହା ତାଙ୍କର ଯଦି ଯେଉଁ କୌଣସି ଷ୍ଟେପ୍ ନେଉଛନ୍ତି, ଆମେ ତାର କାଉଣ୍ଟର ଆମେ କରୁଛୁ। ନିଶ୍ଚିତ ଆମର ଷ୍ଟାଫ୍ ଅଛନ୍ତି, ପୋଲିସ ବି ଅଛନ୍ତି, ତାଙ୍କ ଆମେ ଇଣ୍ଟେଲିଜେନ୍ସ ଆମେ ଇନଫର୍ମେସନ୍ ପାଉଛୁ। ଯଦି ଇନ୍ ଫ୍ୟୁଚର୍ ସେମିତି କରାଯାଏ, ନିଶ୍ଚିତ ତା ଆଗେନଷ୍ଟ ଆମେ ଆକ୍ସନ୍ ନେବୁ।
ଏଇ କିଛି ଦିନ ପୂର୍ବରୁ ଯେଉଁ ଖବର କିଛି ଆସିଲା ଯେ ଆନ୍ଧ୍ର ସରକାର ଆସି ଓଡ଼ିଶା ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ଏକ ବିଜୁ ପକ୍କା ଘରକୁ ଡାକଘରରେ ପରିଣତ କରିଛି, ଏହି ଯେଉଁ ଖବରଟି ସ୍ଥାନୀୟ ବୁଦ୍ଧିଜୀବୀ, ଏପରିକି ମୁଁ ଆନ୍ଧ୍ରର କିଛି ବୁଦ୍ଧିଜୀବୀଙ୍କ ସହିତ ଏବଂ ମୋର ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରୁଥିଲି, ସେମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଯେ ଏ ଏକ ସାମ୍ରାଜ୍ୟବାଦ ପ୍ରକ୍ରିୟାକୁ ଯେପରି ଆଗେଇକି ନେଲା ଭଳି, ଆଗକାଳରେ ଯେମିତି ଯୁଦ୍ଧ ହେଉଥିଲା ବା ଜବରଦସ୍ତ ଲୋକ ଗ୍ରହଣ କରୁଥିଲେ ଜମିକୁ, କି ଇସ୍ରାଏଲ ଯେମିତି ପାଲେଷ୍ଟାଇନରେ ଗ୍ରହଣ କରୁଛି, ଏହା ସେମିତି ଇସ୍ରାଏଲ ବା ପାଲେଷ୍ଟାଇନ ନୁହେଁ। ଆମେ ସବୁ ଏକ ୱେଲଫେୟାର ଷ୍ଟେଟ୍, ଆମମାନେ ଏକ କେନ୍ଦ୍ରୀୟ ଶାସନ ପଦ୍ଧତି ଭିତରେ ଅଛୁ ଏବଂ ଡାକଘର ହେଉଛି କେନ୍ଦ୍ର ସରକାରଙ୍କର ଏକ ବିଭାଗ। ସେଟା କିଭଳି ଭାବରେ ଆନ୍ଧ୍ରପ୍ରଦେଶର ଲୋକମାନେ ଆସି ବା ତାଙ୍କର ଯେଉଁ କର୍ମଚାରୀମାନେ ଆସି ଏକ ବିଜୁ ପକ୍କା ଘରକୁ ତା ଉପରେ ନାଲି ପ୍ରଲେପ ଦେଇ ଏକ ଡାକଘରର ଭ୍ରମ ସୃଷ୍ଟି କରିଛନ୍ତି, ସେଥିରୁ ସେ କ୍ଷାନ୍ତ ହେବା ଦରକାର। କିନ୍ତୁ ଏଠାରେ ଆଉ ଗୋଟିଏ କଥା ବି ଆପଣଙ୍କୁ କହୁଛି ଯେ ଓଡ଼ିଶା ସରକାର ମଧ୍ୟ ଏଥିରେ ଚିନ୍ତା କରିବା ଦରକାର ଏବଂ ନିଜର ମୁଣ୍ଡ ଘୁରାଇ ପୁରାଇବା ଦରକାର, କାରଣ ଓଡ଼ିଶା ସରକାର ନିଜକୁ ଏଠାରୁ କେବେ ହେଲେ ମଧ୍ୟ ବିଚ୍ଛିନ୍ନ କରିପାରିବେ ନାହିଁ କି ନିଜକୁ ଦୂରେଇ ରଖି ଏଥିରୁ ସେମାନେ କ୍ଷାନ୍ତ ହୋଇପାରିବେ ନାହିଁ। ମୁଁ ଆଶା ରଖୁଛି ଯେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର ନିଶ୍ଚିତ ଭାବେ ଏହି ଖବରଟିକୁ ପାଇବେ ଏବଂ ସକ୍ରିୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଲୋଚନା ମାଧ୍ୟମରେ ତୁରନ୍ତ ଏହି ଯେଉଁ ବିବାଦ ରହିଛି ଏହାକୁ ତୁଟେଇବେ ଏବଂ ଏହାର ଏକ ନିଷ୍କର୍ଷ ବାହାର କରିବେ। ନଚେତ୍ ଏହା ଭାରତର ଯେଉଁ ରହିଛି ଆମର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପ୍ରତି ଏକ ବିପଦ ସୃଷ୍ଟି କରିବ ଭବିଷ୍ୟତରେ।